କିନ୍ତୁ ଯଦି ଚାରିପଟୁ ଆକ୍ରମଣ କରାଯାଏ, ଯେମିତିକି ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଥିଲେ, ତାହେଲେ କୋଉ ଅସ୍ତ୍ରକୁ ସାମ୍ନା କରିବ? ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି?
ହେଲେ ତାପରେ ବି ଅଭିମନ୍ୟୁର ହତ୍ୟାକାରୀମାନଙ୍କୁ ମରିବାକୁ ପଡ଼ିଥିଲା।
କିନ୍ତୁ ଏଇଟା କଳିଯୁଗ। ଏଥର ଦୁର୍ଯ୍ୟୋଧନ ମରିବନି, ବରଂ ମାରିକି ରାଜା ହେବ।
ହେଲେ କେମିତି? ଆଉ କିଛି ସମୟ ଭିତରେ ସେ ଆଦିତ୍ୟ ଦାସ ଆଉ ମୁକ୍ତିର ବାହାଘର ହେବ। ଆଉ ସବୁଦିନ ପାଇଁ ସେ ଆଦିତ୍ୟ ଦାସ ମୁକ୍ତିର ରକ୍ଷା କବଚ ହେଇଯିବ।
ଆଉ ଯଦି ବାହାଘର ନ ହୁଏ? ତାହେଲେ ତ ସେ ରକ୍ଷା କବଚ ଭାଙ୍ଗିଯିବ ନା?
କିନ୍ତୁ କେମିତି ଆପଣ ସେ ବାହାଘରକୁ ଅଟକେଇବେ?
ଅତୀତକୁ ଅସ୍ତ୍ର କରି। ଗୋଟେ ଝିଅର ଅତୀତ ସବୁବେଳେ ଅତୀତ ହେଇକି ରହିଥିଲେ ତା ଭବିଷ୍ୟତ ପାଇଁ ଭଲ ହେଇଥାଏ। ଆଉ ଯେତେବେଳେ ସେ ଅତୀତଟା ଖୋଲିଯାଏ, ତାହେଲେ ସର୍ବନାଶ।
ହେଲେ ସେ ମୁକ୍ତିର ଏମିତି କି ଅତୀତ ଅଛି ଯାହା ସବୁକିଛି ବଦଳେଇ ଦେବ?
ବହୁତ ବଡ଼ ରହସ୍ୟ ଅଛି। ଗୋଟେ ଝିଅ ଥରେ ବାହା ହୁଏ, ଦିଥର ନୁହେଁ। ଆଉ ଯଦି ତାର ଦ୍ୱିତୀୟ ଥର ବାହାଘର ହୁଏ ଆଉ ପ୍ରଥମ ସ୍ୱାମୀ ଥାଏ, ତାହେଲେ ତାକୁ କ'ଣ କୁହାଯିବ?
ୱେଟ୍, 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 ପ୍ରଥମ ସ୍ୱାମୀ, ଦ୍ୱିତୀୟ ବାହାଘର, I don't understand.
Mukti first time ପାଇଁ ବାହା ହଉନି, ସେ ବିବାହିତା। ସେ ଆଗରୁ ଥରେ ବାହା ହେଇସାରିଛି ଆଉ ତାର ସ୍ୱାମୀ ବି ଅଛି।
ତା ମାନେ ସେ ମୁକ୍ତି ଆଗରୁ ବାହା ହେଇସାରିଛି?
ଆଉ ଏଇ କଥାଟା ଯଦି ତମେ ତାଙ୍କ ଘର ଲୋକଙ୍କ ଆଗରେ କହିଦିଅ, ତାହେଲେ ବାହାଘର ଭାଙ୍ଗିଯିବ। ଆଉ ତାପରେ ଆଦିତ୍ୟ ମୁକ୍ତି ସବୁଦିନ ପାଇଁ ଅଲଗା ହେଇଯିବେ। ଆଉ ତାପରେ ବାଜି ଆମର।
ଯଦି ଆପଣଙ୍କ କଥା ସତ ହେଇଥାଏ, ତାହେଲେ ଭାବି ନିଅନ୍ତୁ ବାଜି ଆମର, ଆଉ ସେ ମୁକ୍ତି ସବୁଦିନ ପାଇଁ ଶେଷ।
ଫାଇଦା ତ ହେବ ମ୍ୟାଡ଼ାମ, କିନ୍ତୁ ଏକା କେମିତି କରିବେ? ମୁଁ ବାହାରକୁ ଗଲେ ସିନା ମୁକ୍ତିର ସତ ବାହାରକୁ ଆସିବ ଆଉ ଆଦିତ୍ୟ ଠାରୁ ମୁକ୍ତି ଅଲଗା ହବ। ନହେଲେ ତମେ ଏକୁଟିଆ କେମିତି ପ୍ରୁଭ୍ କରିବ? ସିଏ ହିଁ ପ୍ରୁଭ୍ କରିପାରିବ ଯିଏ ମୁକ୍ତିର ପରିବାରର ହେଇଥିବ। ଆଉ ମୁଁ ହିଁ ତା ପରିବାରର। ମୁକ୍ତିର ସତ ବିଷୟରେ କେବଳ ତା ଦାଦା କାଳୀ ସିନ୍ଧୁ ହିଁ କହିପାରିବ।
ଦାଦା?
ଆଉ ତା ସତ ବାହାର କରିବା ପାଇଁ ମୋତେ ଏଠୁ ବାହାରକୁ ବାହାର କରିବାକୁ ହବ।
ସାର୍, କାହାକୁ ଖୋଜୁଛନ୍ତି କି?
କିଏ, ମୁଁ?
ହଁ ସାର୍, ଆପଣ।
ମୁଁ ନାଇଁ ତ, କାହାକୁ ଖୋଜିବି ମୁଁ? କାହାକୁ ନୁହଁ। ଆକ୍ଚୁଆଲି ମୁଁ ଏମିତି ଦେଖୁଥିଲି, ବହୁତ ବୋରିଂ ଲାଗୁଛି ନା, ସେଥିପାଇଁ ବହୁତ ଗରମ ବି ଲାଗୁଛି।
ଆପଣଙ୍କୁ ଆମେ ଜମା ବି ବୋରିଂ ହବାକୁ ଦବୁନି ସାର୍। ଝିଅ ଘର ବାଲା ନା, ବର ଘର ଲୋକଙ୍କୁ ଖୁସି କରିବା ପାଇଁ ଆଉ ଆପଣଙ୍କୁ ଢେର ସାରା ୱିଶେସ୍ ଦେବା ପାଇଁ ଆମ ପାଖରେ କିଛି ଖାସ୍ ଲୋକ ଅଛନ୍ତି।
ପ୍ରେମରେ ମରିବା, ପ୍ରେମରେ ବଞ୍ଚିବା ସେ ମୋତେ ଶିଖେଇଲେ।
ଆଉ ସେ ମୋତେ ଶିଖେଇଲେ ଜଣେ ଜଣଙ୍କ ଦୁନିଆ ହବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଲୁଚେଇଥିଲି ତୋରି ନାଁକୁ ମୁଠରେ, ସିନା ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା, ମୋତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ
ଏ ବ୍ରୋ,
Hey, hi bro.
ତୋ ଲାଇଫର ଆରମ୍ଭରେ ତତେ ବହୁତ ସାରା ଅଭିନନ୍ଦନ ସାଙ୍ଗ।
ଆଶା କରୁଛି ତମର ଆଉ ମୁକ୍ତିର ଯୋଡ଼ି ସାତ ଜନ୍ମ ପାଇଁ ଏମିତି ଥାଉ।
Thanks ୟାର, thank you so much. ତମେ ଦି ଜଣ ଆସିଲ, ମୋତେ ବହୁତ ଖୁସି ଲାଗିଲା, ସିରିୟସଲି thank you.
ହେଲେ ଆଦି, ମୁକ୍ତି କାଇଁ? ମତେ ତାଙ୍କ ସହିତ ଦେଖା କରିବାର ଅଛି। ତମମାନେ ଏଇଠି ଥାଅ, ମୁଁ ଆସୁଛି।
ଏତିକିରେ ଆମର ସରପ୍ରାଇଜ ସରିନି ସାର୍। ଏବେ ତ ପ୍ରେମର ଉଦାହରଣ ସାଜିଥିବା ଆଉ ଗୋଟେ ଯୋଡ଼ି ମଧ୍ୟ ଆମ ସାଙ୍ଗରେ ଅଛନ୍ତି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ ଏକି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଆଦି ସାର୍ ଆସିଗଲେଣି, ହେଲେ ମତେ ଏତେ ନର୍ଭସ୍ କାହିଁକି ଲାଗୁଛି? କାହିଁକି ମୋ ମନ ଏତେ ବିଚଳିତ ହେଇଯାଉଛି? ଏମିତି ଲାଗୁଛି ଯେମିତି କିଛି ଗୋଟେ ବଡ଼ ଘଟିବାକୁ ଯାଉଛି।
ମୋ ସିନ୍ଦୁରର ଅଧିକାର।
ରିଧି, ମଣ୍ଡପକୁ ଗଲାବେଳେ ଏସବୁ ଜିନିଷ ନେଇକି ଯିବୁ। ଦେବୀ ମାଙ୍କ ପାଖରେ ପୂଜା କରି ଆଉ ଆଦି ବାବା ନାଁରେ ମୁଁ ଶଙ୍ଖା ଆଉ ଯୋଡ଼ା ନେଇକି ଆସିଛି। କୁହନ୍ତି ନା, ଦେବୀ ମାଙ୍କ ଆଶୀର୍ବାଦର ଜିନିଷ ପିନ୍ଧିଲେ ଝିଅମାନଙ୍କର ଶୁଭ ହୁଏ ଆଉ ତାଙ୍କ ଶଙ୍ଖା ସିନ୍ଦୁର ବି ବଜ୍ର ହୁଏ। ଆଉ ରିଧି ନା, ଧ୍ୟାନର ସହିତ ଏସବୁ ନେବୁ। ପଣ୍ଡିତେ କହିଛନ୍ତି ଅଶୁଭ ଗ୍ରହ ଥିବାରୁ ସେ ସବୁ ଜିନିଷକୁ ନଷ୍ଟ କରିଦେବେ।
ହେଲେ ଆମେ ତ ଧ୍ୟାନର ସହିତ ସବୁ କରିବା କଥା ନା। ମୁଁ ତ ଚାହୁଁନି ମୋ ଆଦି ବାବା ଆଉ ସୁନ୍ଦରୀ ଜୀବନରେ ଆଉ କିଛି ବିପଦ ଆସୁ ବୋଲି। ସୁନ୍ଦରୀ ମାରେ, ଏ ବାହାଘର କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି। ମୋ ଆଦି ବାବାକୁ କେବଳ ତୁ ହିଁ ରକ୍ଷା କରିପାରିବୁ। ତା ଜୀବନରେ ଆସୁଥିବା ସବୁ ବିପଦକୁ ଟାଳିବା ପାଇଁ ତୋର ହିଁ ଆବଶ୍ୟକତା ଅଛି। ତୁ ହିଁ ମୋ ଆଦି ବାବାର ରକ୍ଷା କବଚ।
ଆଦିତ୍ୟ ଜୀବନରେ ଦୁଷ୍ଟ ଗ୍ରହର ଆଉଥରେ ଚଳନ ପଡ଼ିଛି, ସେଥିପାଇଁ ତାର ସବୁ ବିଘ୍ନ ଘଟୁଛି। ଆଦିତ୍ୟକୁ ବାରମ୍ବାର ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ତାର ଜନ୍ମ ଦୋଷ ଏବେ ଜାଗ୍ରତ ହୋଇସାରିଛି। ଯଦି କୌଣସି ଝିଅର ଭାଗ୍ୟ ସହିତ ଆଦିତ୍ୟର ଭାଗ୍ୟ ମେଳ ଖାଇଯିବ, ତାହେଲେ ଆଗକୁ ଆସୁଥିବା କୌଣସି ବିପଦ ଆଦିତ୍ୟର କିଛି କ୍ଷତି କରିପାରିବନି।
ମୁଁ ଜାଣିଛି ରେ ମା, ତୁ ମତେ ଏବେ ସ୍ୱାର୍ଥପର ବୋଲି ଭାବୁଥିବୁ। ହେଲେ ମାରେ, ମୁଁ ଇତିଶ୍ରୀ ବୋହୂ ଆରବ ବାବାକୁ ମୁଁ କଥା ଦେଇଥିଲି ମୋ ଆଦି ବାବାକୁ ମୁଁ ସୁରକ୍ଷା ଦେବି ବୋଲି। ହେଲେ ମୋ ନାତିର ଏତିକି ସୁଖ ପାଇଁ ମୁଁ ତ ଲୋଭୀ ହେଇପାରିବି ନା। ମାରେ, ବାସ୍ ତୁ ମତେ ଗୋଟେ କଥା ଦେ, ଆଜି ପରେ ହିଁ ତୁ ହିଁ ମୋର ଆଦି ବାବାର ରକ୍ଷା କବଚ। ସାବିତ୍ରୀ ସାଜି ତୁ ତାକୁ ସବୁ ବିପଦରୁ ରକ୍ଷା କରିବୁ।
ଜେଜେମା, ଆଦି ସାର୍ ମୋ ପାଇଁ ସବୁ କିଛି, ତାଙ୍କ ପାଇଁ ମୁଁ କିଛି ବି କରିପାରିବି। ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ମୃତ୍ୟୁ ସହିତ ବି ଲଢ଼ିପାରିବି। ଜେଜେମା କହୁଥିଲେ ଏସବୁ ଆଦି ସାର୍ଙ୍କ ନାଁରେ ଦେବୀ ମାଙ୍କ ପାଖରେ ପୂଜା ହେଇକି ଆସିଛି, ହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ଏବେ ମୁଁ କ'ଣ କରିବି? ତାମାନେ କ'ଣ କିଛି ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି? ମୋ ପାଇଁ କ'ଣ ଆଦି ସାର୍ଙ୍କ ଜୀବନରେ ବିପଦ?
ସେମିତି କିଛି ବି ହବନି। ମୁକ୍ତି, ମୁକ୍ତି, ରେଗୁଲାର ଆମ ସହିତ ଏମିତି କିଛି ନା କିଛି ଦୁର୍ଘଟଣା ଘଟେ, ହେଲେ ତାକୁ ଯଦି ଆମେ ନେଇକି ଏତେ ସିରିୟସ୍ ହେଇଯିବା ତାହେଲେ ଆମେ ଲାଇଫରେ ବଞ୍ଚିବା କେମିତି?
ନାଇଁ ନାଇଁ ତାରା, ଜେଜେମା ମୋତେ କହିଥିଲେ ଯେ ଏ ଚୁଡ଼ି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ଆଦି ସାର୍ଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆଚ୍ଛା ମୁକ୍ତି, ଜେଜେମା ଏକଥା ବି ତ କହିଥିଲେ ନା କି ତମେ ଆଦିଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାହେଲେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମେ ଯେ ପର୍ଯ୍ୟନ୍ତ ଆଦିଙ୍କ ସହିତ ଅଛ ଆଦିଙ୍କର କିଛି ବି କ୍ଷତି ହେବନି। ଆଉ ଏମିତିରେ ବି ଦେବୀ ମା ତ ତମ ସହିତ ଅଛନ୍ତି ନା?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଦେଖ ମୁକ୍ତି, ତମ ଲାଇଫରେ ତ ବହୁତ କିଛି ଘଟଣା ଘଟି ସାରିଛି, ହେଲେ ତାପରେ ବି ଦେବୀ ମା ତମ ସହିତ ଚାଲିବାକୁ ଆଦିଙ୍କୁ ବାଛିଛନ୍ତି। ଏବେ ବାସ୍ ତମେ ଖାଲି ତାଙ୍କ ସାଥ ଦିଅ, ଆଉ କିଛି ବି ନୁହେଁ। ବସ। ଏବେ ତମ ଯୋଡ଼ି ଠିକ୍ ଲାଗୁଛି ନା? ଚାଲ ଏବେ ଯିବା, ମୁଁ ତମକୁ ନବାକୁ ଆସିଛି। ଦୁଲ୍ହା ରାଜା ତମକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଇପଡ଼ିଲେଣି। ମୁକ୍ତି, ଗୋଟେ ମିନିଟ୍। ଯଦି ଦୁଲ୍ହା ରାଜା ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି ତାହେଲେ ଦୁଲ୍ହନର ବି ତ ସେମିତି ହବା ଦରକାର ନା ନାଇଁ? କ'ଣ କହୁଛ? ଆରେ କ'ଣ ବୁଝିପାରୁନ? ଆରେ don't worry, Tara here ମାନେ ନୋ ଫିୟର। ଆସ।